ରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନା ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଯଶୱନ୍ତ ସିହ୍ନାଙ୍କର ନାମାଙ୍କନ ଦାଖଲ ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିବେ, ଏନସିପି ମୁଖ୍ୟ ଶରଦ ପାୱାର ରହିବେ, ଶରଦ ଯାଦବ ରହିବେ, ବରିଷ୍ଠ ବିରୋଧୀ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କହିବା, ସେ ମଧ୍ୟ ଉପସ୍ଥିତ ରହିବେ। ଯଶୱନ୍ତ ସିହ୍ନାଙ୍କୁ TMC, Congress, Samajwadi party, RJD ପ୍ରମୁଖ ଯେହେତୁ ସମର୍ଥନ କରୁଛନ୍ତି, ତେଣୁ ସବୁ ମୁଖ୍ୟମାନେ ଆଜି ଉପସ୍ଥିତ ରହିବେ। ଆଜି ଯଶୱନ୍ତ ସିହ୍ନା 11ଟା ବେଳେ ଯେଉଁ ସୂଚନା ରହୁଥିଲା, ପୂର୍ବରୁ ସୂଚନା ଦେଉଥିଲେ ଆମ ପ୍ରତିନିଧି, 11ଟା ବେଳେ ହିଁ ସେ ନୋମିନେସନ ଫାଇଲ୍ କରିବେ ରାଷ୍ଟ୍ରପତି ନିର୍ବାଚନ ପାଇଁ। ଆଜି ଯଶୱନ୍ତ ସିହ୍ନାଙ୍କର ନାମାଙ୍କନ ପତ୍ର ପୂର୍ବରୁ ଯଦି ଦେଖିବା, ଦ୍ରୌପଦୀ ମୁର୍ମୁ ଯିଏ ଏନଡିଏର କ୍ୟାଣ୍ଡିଡେଟ୍ ବା ଏନଡିଏ ଆଞ୍ଚଳିକ ଦଳର ସମର୍ଥିତ କ୍ୟାଣ୍ଡିଡେଟ୍, ସେ ନୋମିନେସନ ଫାଇଲ୍ କରିସାରିଛନ୍ତି। ଆଜି ଯଶୱନ୍ତ ସିହ୍ନା ଦିନ 11ଟା ବେଳେ ନୋମିନେସନ ଫାଇଲ୍ କରିବେ।
ବିଲକୁଲ, ତାଙ୍କୁ ବିରୋଧୀ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ଯଶୱନ୍ତ ସିହ୍ନା ବିରୋଧୀ ଦଳ ନେତାମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ତାଙ୍କ ପୁଅ ତଥା ବିଜେପି ସାଂସଦ, ଏଠି ଗୋଟେ ଟ୍ୱିଷ୍ଟ ରହିଛି, ଜୟନ୍ତ ସିହ୍ନାଙ୍କ ସମ୍ପର୍କରେ ଏକ ଟିପ୍ପଣୀ ସେ ରଖିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ହୋଇଛି। ପୁଅର ସମର୍ଥନ ନ ପାଇ ମୁଁ କୌଣସି ପ୍ରକାର ଧର୍ମ ସଙ୍କଟରେ ନାହିଁ, ପୁଅ ରାଜଧର୍ମ ପାଳନ କରୁଛି, ମୁଁ ରାଷ୍ଟ୍ରଧର୍ମ ପାଳନ କରିବି ବୋଲି ସିହ୍ନା କହିଛନ୍ତି। ପୂର୍ବରୁ ବାପ ପୁଅଙ୍କର ଏ ପ୍ରକାର ଯେଉଁ ସ୍ଥିତି ରହିଛି ତାକୁ ନେଇକି ଅନେକ ଗୁଡ଼ିଏ ଚର୍ଚ୍ଚା ହେଇଛି, କାହିଁକିନା ନିଶ୍ଚିତ ଭାବରେ ଏନଡିଏ ପ୍ରାର୍ଥୀ ଯିଏ ରହିଛନ୍ତି ତାଙ୍କୁ ଯଶୱନ୍ତଙ୍କ ପୁଅ ସପୋର୍ଟ କରିବେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଯାହା ନିଜେ ମଧ୍ୟ ଯଶୱନ୍ତ ସିହ୍ନା କହିଛନ୍ତି ଯେ ପୁଅ ରାଜଧର୍ମ କରୁଛନ୍ତି ଆଉ ସେ ରାଷ୍ଟ୍ରଧର୍ମ କରୁଛନ୍ତି। ନିଶ୍ଚିତ ଭାବରେ ଏଠି ଅଲଗା ଅଲଗା ଦୁଇ ଜଣ କ୍ୟାରେକ୍ଟର, ଅଲଗା ଅଲଗା ଦୁଇ ଜଣ ଚେହେରା ଏବଂ ତା ସହିତ ଉଭୟଙ୍କର ମଧ୍ୟ ଯେଉଁ ପ୍ରକାର ସ୍ଥିତି ରହିଛି ତାରି ଭିତରେ ରାଜନୈତିକ ଗୋଟିଚାଳନା ଅଲଗା ଅଲଗା କରୁଛନ୍ତି। ତେବେ ଯଶୱନ୍ତ ସିହ୍ନାଙ୍କ ପୁଅ ଜୟନ୍ତ ସିହ୍ନା ବିଜେପି ସାଂସଦ ଅଛନ୍ତି। 84 ବର୍ଷୀୟ ଶ୍ରୀଯୁକ୍ତ ସିହ୍ନା କହିଛନ୍ତି, ଜୁଲାଇ 18ରେ ହେବା ପାଇଁ ଥିବା ନିର୍ବାଚନ ବ୍ୟକ୍ତିଗତ ପ୍ରତିଯୋଗିତା ଠାରୁ ଅନେକ କିଛି ଅଧିକ। ସେହିଭଳି ଏହା କେବଳ ଭାରତର ରାଷ୍ଟ୍ରପତି ନିର୍ବାଚନ ଠାରୁ ମଧ୍ୟ ଅଧିକ। ଏବଂ ଯଶୱନ୍ତଙ୍କ ପତ୍ନୀ କହିଛନ୍ତି ଯେ ଏନଡିଏ ଭଲ ପ୍ରାର୍ଥୀ ଦେଇଥିବାରୁ ଯଶୱନ୍ତଙ୍କ ବିଜୟ ଆଶା କ୍ଷୀଣ ରହୁଛି, କିନ୍ତୁ ସେ ରାଷ୍ଟ୍ରଧର୍ମ ପାଳନ କରୁଛନ୍ତି। ଅଧିକ ସୂଚନା ପାଇଁ ପ୍ରମେୟ ଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି ଆମ ସହିତ ରହୁଛନ୍ତି। ନିଗମାନନ୍ଦ, ଇଏ ଔପଚାରିକତା ଆମେ କହିବା, ଆଜି ଯାହା ସୂଚନା ମିଳୁଛି ଯଶୱନ୍ତ ସିହ୍ନା ଆଜି ତାଙ୍କର ନାମାଙ୍କନ ଭରିବେ, କ'ଣ ସୂଚନା ରହୁଛି, କିଏ କିଏ ରହିବେ, ସବୁଠାରୁ ବଡ଼ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ କି କିଏ କିଏ ରହୁଛନ୍ତି ତାଙ୍କ ସହିତ ଯେତେବେଳେ ସେ ନୋମିନେସନ ଫାଇଲ କରିବେ?
ଦେଖନ୍ତୁ, ଆଜି 11ଟା ବେଳେ ଯଶୱନ୍ତ ସିହ୍ନା ତ ନୋମିନେସନ ଫାଇଲ କରିବେ। ଯୋଉ ଏଥିରେ ୟୁପିଏ ର ତୁଙ୍ଗ ନେତାମାନେ, କଂଗ୍ରେସ ଦଳର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ରାହୁଲ ଗାନ୍ଧୀ ରହିପାରନ୍ତି, ଲୋକସଭାରେ କଂଗ୍ରେସ ଦଳର ନେତା, ରାଜ୍ୟସଭାରେ କଂଗ୍ରେସ ଦଳର ନେତା ଏବଂ ଆରଜେଡି ପ୍ରମୁଖ ଶରଦ ଯାଦବ, ଶରଦ ପାୱାର, ମମତା ବାନାର୍ଜୀ ମଧ୍ୟ ଆସି ପହଞ୍ଚୁଛନ୍ତି। ତେଣୁ ଏମାନେ ଯୋଉ ୟୁପିଏ ର ନେତାମାନେ ଏବଂ ମମତା ବାନାର୍ଜୀ, ଏମାନେ ସମସ୍ତେ ଆଜି ଉପସ୍ଥିତ ରହିବେ। ଏହା ଏକ ଔପଚାରିକତା। ତେଣୁ 11ଟା ବେଳେ ସେମାନେ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ କକ୍ଷକୁ ଯିବେ, ସେଠାରେ ସେମାନେ ତାଙ୍କର ନୋମିନେସନ ଫାଇଲ କରିବେ ଯଶୱନ୍ତ ସିହ୍ନା। ଏବଂ ଏଥିରେ ଯୋଉ ବରିଷ୍ଠ ନେତାମାନେ ରହିଛନ୍ତି, ୟୁପିଏ, ମମତା ବାନାର୍ଜୀ, ଆରଜେଡି ପ୍ରମୁଖ, ଏ ସମସ୍ତେ ରହିବେ। ଦେଖିବାକୁ ଅଛି, ଯେତେବେଳେ ନେତାଙ୍କ ନାଁ ଆଲୋଚନା କରାଯାଇଥିଲା, ତାଙ୍କ ନାଁ ନେଇ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ଝାଡଖଣ୍ଡ ପକ୍ଷରୁ ବି ନିଷ୍ପତ୍ତି ନିଆଯାଇଥିଲା ଯେ ଯଶୱନ୍ତ ସିହ୍ନାକୁ ସମର୍ଥନ କରାଯିବ। କିନ୍ତୁ ଦ୍ରୌପଦୀ ମୁର୍ମୁ କ୍ୟାଣ୍ଡିଡେଟ୍ ହେବା ପରେ ତାଙ୍କ ପାଇଁ ଏକ ଧର୍ମ ସଙ୍କଟ ଉପୁଜିଛି ଯେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ପାଇଁ।
ଆଜ୍ଞା। ହୁଁ
ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା କଣ ନିର୍ଣ୍ଣୟ ନେଉଛି ତାହାକୁ ଦେଖିବାକୁ ଅଛି, କାରଣ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ହେଉଛି ଜଣେ ଆଦିବାସୀ ମାନଙ୍କର ଦଳ ଏବଂ ଯେହେତୁ ଜଣେ ଆଦିବାସୀ ମହିଳା ପ୍ରାର୍ଥୀ ଏନଡିଏ ତାଙ୍କୁ କରିଛି, ସେଇ ସମୟରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ନିଷ୍ପତ୍ତି ମଧ୍ୟ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସେ କେଉଁଭଳି ନିଷ୍ପତ୍ତି ନେଉଛନ୍ତି।
ହୁଁ ହୁଁ
ଦ୍ରୌପଦୀ ମୁର୍ମୁ ନିଜେ କଥା ହୋଇଛନ୍ତି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା, ଝାଡଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ। ତେଣୁ ଆଜି ଦେଖିବାକୁ ପଡିବ ଏଇ ନେତାମାନେ ସମସ୍ତେ ଆଜି ଉପସ୍ଥିତ ରହିବେ।
ହୁଁ
ତାଙ୍କରି ଉପସ୍ଥିତିରେ ଯଶୱନ୍ତ ସିହ୍ନା ତାଙ୍କ ନୋମିନେସନ ଫାଇଲ କରିବେ ଆଜି।
ଆଜ୍ଞା। ନିଗମାନନ୍ଦ, ଇଏ ଯେଉଁ ପ୍ରକାର ବାପ ପୁଅଙ୍କର କଥା ଏବେ ଟିକେ ଚାଲିଛି, ଆମେ କହିପାରିବା ସିହ୍ନା ଯେଉଁ ପ୍ରକାର କହିଛନ୍ତି, ପୂର୍ବରୁ ମଧ୍ୟ କଥାକୁ ନେଇକି ଆଲୋଚନା ହୋଇଥିଲା, ସେ ବାବଦରେ ରାଜନୈତିକ ମହଲରେ କ'ଣ ସବୁ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ୱାଭାବିକ କଥା।
ଆଜ୍ଞା
ମୁଁ ବହୁତ କିଛି ସମୟ ପୂର୍ବରୁ ବି କହୁଥିଲି, ଆମ ରାଜନୀତିରେ ଦେଖିବାକୁ ମିଳେ ପ୍ରତ୍ୟେକ କେତେକ ଘରେ ମଧ୍ୟ ଦଳର କିଛି ସଦସ୍ୟ ଏକ ଦଳର ଥିଲାବେଳେ ଅନ୍ୟ ସଦସ୍ୟମାନେ ଅନ୍ୟ ଏକ ଦଳରେ ଥାଆନ୍ତି।
ଆଜ୍ଞା ଆଜ୍ଞା।
ବହୁତ ଦଳ ଏଭଳି ଦେଖାଯାଇଛି।
ହୁଁ ହୁଁ
ଏଭଳି ଆପଣ ଦେଖନ୍ତୁ, ଗାନ୍ଧୀ ପରିବାରର ମେନକା ଗାନ୍ଧୀ, ବରୁଣ ଗାନ୍ଧୀ, ସେମାନେ ବିଜେପିର ସଦସ୍ୟ ରହିଛନ୍ତି।
ହୁଁ
ତେଣୁ କଥା ହଉଛି ସମସ୍ତେ ନିଜ ନିଜର ଯୋଉ ଦଳର କଥାକୁ ମାନିବାକୁ ପଡିବ। ଏଠି ଜୟନ୍ତ ସିହ୍ନା ବି ସ୍ପଷ୍ଟ କରିଦେଇଛନ୍ତି, ଯେହେତୁ ସେ ବିଜେପିର ସାଂସଦ, ତାଙ୍କ ବାପା ନିଶ୍ଚିତ ୟୁପିଏ ଏବଂ ଅନ୍ୟ ବିରୋଧୀ ଦଳ ମାନଙ୍କର ପ୍ରାର୍ଥୀ, କିନ୍ତୁ ବିଜେପିର ଯୋଉ ନିର୍ଣ୍ଣୟ ତାକୁ ସେ ପାଳନ କରିବେ। ଯଶୱନ୍ତ ସିହ୍ନା ବି ସେ କଥା କହିଛନ୍ତି, ସେ ରାଜଧର୍ମ ପାଳନ କରୁଛନ୍ତି ମାନେ ସେ ତାଙ୍କ ଦଳ କଥା ମାନୁଛନ୍ତି, ଇଏ ତାଙ୍କ ରାଷ୍ଟ୍ର ଧର୍ମ।
ଆଜ୍ଞା ଆଜ୍ଞା।
ଇଏ ଯୋଉ ବିରୋଧୀ ଦଳ ପକ୍ଷରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ତାଙ୍କ ନିଷ୍ପତ୍ତିକୁ ସେ ପାଳନ କରିବେ।
କିନ୍ତୁ ଏଇ ଯୋଉ କଥାକୁ ନେଇକି ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଆଲୋଚନା ସମାଲୋଚନା ହଉଥିଲା, ଇଏ ତାକୁ କୋଉଠି ନା କୋଉଠି ଟିକେ ଜବାବ ଦେବା ପାଇଁ ଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ ସିହ୍ନା।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ସେ କୌଣସି ଏକ ତାକୁ ଏକ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଘରରେ ଯୋଉ ପାରିବାରିକ ସମ୍ପର୍କ ରହିଛି ତାକୁ ତ କେହି ହଟେଇ ଦେଇ ପାରିବେନି। ବାପା ପୁଅଙ୍କର ସମ୍ପର୍କ, ତେଣୁ ବାପା ତାଙ୍କ ରାଜନୀତି କରୁଛନ୍ତି, ପୁଅ ତାଙ୍କ ରାଜନୀତି କରୁଛନ୍ତି, କିନ୍ତୁ ତାଙ୍କୁ ଏକ ଆଦର୍ଶ ଏକ ଅନ୍ୟ ଭିନ୍ନ ରୂପ ଦିଆଯାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ସେ ରାଜଧର୍ମ ପାଳନ କରୁଛନ୍ତି, ରାଷ୍ଟ୍ର ଧର୍ମ ପାଳନ କରୁଛନ୍ତି। କିନ୍ତୁ କଥା ହଉଛି, ଯେହେତୁ ସମସ୍ତେ ଭିନ୍ନ ଭିନ୍ନ ଦଳରେ ରହିଛନ୍ତି, ସେମାନେ ନିଜ ନିଜ ଦଳର କଥା ଅନୁସାରେ ନିଜ ନିଜ ଦଳର।
ବିଲକୁଲ ବିଲକୁଲ ଠିକ। ଇଏ କିଛି ନୂଆ କଥା ନୁହେଁ ଆପଣ ଯାହା କହିଲେ। ଇଏ ସବୁବେଳେ ଆମେ ଦେଖିଛନ୍ତି ଗୋଟିଏ ପରିବାରରେ ବିଭିନ୍ନ ଦଳର ସଦସ୍ୟମାନେ ବିଭିନ୍ନ ଦଳରେ ଥାଆନ୍ତି, ରାଜନୀତି କରିବା କଥା। ତେଣୁ ଯିଏ ଯୋଉ ଦଳକୁ ଆଦର୍ଶ ବୋଲି ମାନିଲେ ସେମାନେ ସେ ଦଳକୁ ଗଲେ ଏବଂ ରାଜନୀତି କରିଲେ। ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା। କିନ୍ତୁ ରାଷ୍ଟ୍ରପତି ନିର୍ବାଚନକୁ ନେଇକି ଯୋଉ ପ୍ରକାର ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏନଡିଏ ଯୋଉ ପ୍ରକାର ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଲା ଏବଂ ସବୁଠାରୁ ଅଧିକ ଯେତିକି ସୁବିଧା ମିଳିପାରିବ ଏନଡିଏକୁ ସେ ସବୁ ଜାଗାକୁ ଯେମିତି ଲାଗୁଥିଲା କି କେମିତି ସମର୍ଥନ ଗୁଡ଼ିକ କୋଉ କୋଉ ଜାଗାରୁ ମିଳିପାରିବ ଏବଂ ସେଇ ସମର୍ଥନ ଦ୍ୱାରା ସେମାନେ ରାଷ୍ଟ୍ରପତି ନିର୍ବାଚନଟିକୁ ହାତେଇ ପାରିବେ, ଜିତି ପାରିବେ, ସେ ନେଇକି ସବୁ ପ୍ରକାର ଚେଷ୍ଟା କରିଛନ୍ତି। ଆପଣ ଝାଡ଼ଖଣ୍ଡ କଥା ବି କହିଲେ, ତାପରେ ବି ନଜର ରହିବ। କିନ୍ତୁ ଯାହା ସୂଚନା ମିଳୁଛି, ଯଶୱନ୍ତ ସିହ୍ନାଙ୍କୁ ଯେହେତୁ ଟିଏମସି, କଂଗ୍ରେସ, ସମାଜବାଦୀ ପାର୍ଟି, ଆରଜେଡି ପ୍ରମୁଖ ସମର୍ଥନ କରୁଛନ୍ତି, ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନସିପି ମୁଖ୍ୟ ଶରଦ ପାୱାର, ଶରଦ ଯାଦବ, ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଉପସ୍ଥିତ ରହିପାରନ୍ତି। ଆହୁରି ଅନେକ ମଧ୍ୟ ନେତାଙ୍କୁ, ବରିଷ୍ଠ ନେତାଙ୍କର ଉପସ୍ଥିତି କୁ ନେଇ ଅନୁମାନ କରାଯାଉଛି। ସମୟ ସହିତ ଜଣାପଡ଼ିବ କିଏ କିଏ ଉପସ୍ଥିତ ରହୁଛନ୍ତି। ଧନ୍ୟବାଦ ନିଗମାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ପ୍ରମେୟ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଆମକୁ ଦେଉଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.